କାହିଁ କହିବି? ତୋ ବାପା ଏମିତି କୁହାଳିଆ। ବାପା କହିବ, ଆମେ କହିବୁ, ତୋ ବାପା ଶୁଣିବ।
କାଇଁ, ମୋ ବାପା କଣ ତମକୁ ଡରିବେ ଲୋ?
କେତେ ବଡ଼ ଲୋକଟା ସେ, ତୋ ବାପା ଡରିବନି? ତୋ ବାପା 2.5 କିଲୋମିଟର ବାଦ ବୁଲିକି ଅନେଇବ ମୁଁ କିଏ।
ତମେ ଏଠି କିଏ?
उसका छोटा भैया ହାଇଦର, ମୋ ବାପା ଗ୍ରାଇଣ୍ଡର, ମା ମିନେରାଲ ୱାଟର, ମୋ ସାନ ଭାଇ ଡେଞ୍ଜର, ସବା ତଳୁଟା ଗର୍ଦା। ମୁଁ ଦେଖିବି ତ କୋଉ ବୋପା ଆସିକି ମତେ ଆଜି ସାମ୍ନା କରିବ।
କୋଉ ବୋପା ମାନେ? ମୋର ଏମିତି କେଇଟା ବୋପା କିଲୋ?
ତୋ ମାକୁ ପଚାରିଲେ ସେ ଠିକ କରି କହିଦବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ରଖିଛି, ଆଉ କେତେ ଜଣଙ୍କୁ ସେ ଡିଲେଟ୍ କରିସାରିଲା।
ହେଇଟି ମତେ ଅନେଇଲ।
କୋଉ ଟାଇପର ନା ଅନେଇବି? ଡିମା ଡିମା ଆଖିରେ ଅନେଇବି ନା ଜିମି ଜିମି କରିକି ଅନେଇବି?
ମତେ ଟିକେ ପ୍ରେମ ସେ ଅନାଅ।
ନା ରୁହ, 2 ମିନିଟ୍, ମୁଁ ସେକ୍ସ ହେଇକି ଅନେଇବି।
ତମେ ବି କିଛି କର, ମୁଁ ଆଉ ତମ ବିନା ରହିପାରୁନି। ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କରୁଛି, ମୋ ତମ କଥା ମନେ ପଡୁଛି ଲୋ। ଅନେଇଲ, ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ। ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି।
ହଁ, ମତେ ତ ପ୍ରବଳ କଷ୍ଟ ହଉଛି। ତମେ ଯେତିକି ଭାବୁଛ ତିନି ଡବଲ ଭାବୁଛି। ତ ତମ କଥା ଯେତେବେଳେ ମୋର ମନେ ପଡ଼ିଯାଉଛି, ତଳ ପେଣ୍ଟ ଓଦା ହେଇଯାଉଛି। ଲୁହରେ ଲୁହରେ ପତଳେଇକି ଭାବିବ, କମଳେଇକି ଭାବିବ।
ତମେ ମୁଁ କୋଉଠି ଭାବୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରେ ବାହାରେ, ମୋର ସେଇ ଜାଗାରେ ବାହାରୁଛି। କିଛି ମୋ ଆଖି ଦେଇ ବାହାରି ଯାଉଛି, ଆଉ କିଛି ମୋ ବାଟ ବଳା ହେଇ ଅନାନି ଘୋଡ଼ା ହାଡ଼ ନଦୀରେ ମିଶି ଯାଉଛି।
ମତେ କେତେ ଭଲ ପାଉଥିଲ?
ଭଲ ପାଏ ମାନେ ଭଲ ପାଇଲା ତମ କଥା। ମୁଁ କୋଉ ମୁଣ୍ଡରେ ଆଜି ଭାଇ ମୋର ବିଶ୍ୱାସ କରୁଛି। ତମ କଥା ମନେ ପଡ଼ିଯାଉଛି। ମାନେ ଗୋଟିଏ ତକିଆ 8 ଦିନ ଯାଉଛି।
କଣ ଏମିତି ଫୁଲଉଛ?
ଆଉ କଣ କରିବି? ଗରମରେ ଶୋଇପାରନ୍ତି ଆଉ ତକିଆ ପଟକୁ ତା ତୁଳା କୁଆଡ଼େ ପଳଉଛି? ବେଡ ଉପରେ ଖାଲି ସେ ଖୋଳା ପଡ଼ିକି ରହୁଛି।
ଆରେ, ତୁଳା ପଡ଼ି କୁଆଡ଼େ ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ଚାଲେ, କିଛି ତୁଳା ଲାଗେ ଚାଲେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ତୁଳା ପାପୁଲିରେ, କିଛି ତୁଳା ପାପୁଲିରେ।
ଇଏ ଶଳା ନାତି କୁତି ମୋ ଘର ଉଠଉଛି ପକଉଛି, ତୁ ଲୁକଉଛି। ତୋ ଏଇଟା କଣ ନାଚ ଖେଳ ଭାବୁଛୁ ନା କଣ? ଇଏ ଏବେ ଶଳା ତୁ।
ଏଇଟା ସବୁ ଅଣ୍ଡିରା।
ତୁ କିଏ? କିଏ ବେ ତୁ? ତୁ କିଏ?
ହାଇଦର, उसका छोटा भैया ହାଇଦର, man of danger.
ଏଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଏ ଭଳିଆଟାକୁ ହାଣି ଦିଅ। ସେଟା କାଇଁ ଏଠା ଲାଗୁଛ? ଦେଖିଛ, ଭଲ ଭାବରେ ଦେଖିଛ।
କୋଉଠି?
ଆମେ ଲୋକାଲ ଭିଉ, ଆମେ ନ୍ୟାସନାଲ ଭିଉ। ଦେଖିଥିବ, ଆମ ଭାରତ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ତାଙ୍କରି ମର୍ଡର କେସ୍ ପେପରରେ ବାହାରୁଛି, ତ ଦେଖିଥିବ।
ତୁ?
ହଁ।
ଆରେ ନା।
ଏ ଖାଲି କଣ ସେତିକି? ଆଉ ଇରାକ ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ଭସ୍ମୀଭୂତ ହେଲେ। ଟୋଟାଲ କର୍ମଚାରୀ ତତ୍କାଟେ 500, ସେଇ କେସରେ ମୁଁ 8 କୋଟି ବାହାରୁଛି।
ଚିହ୍ନି ପାରିଲ ନା?
କମାଲ।
ବା ହାଇଦର ଭାଇ, ହାଇଦର। ଇଏ ନୁହଁ ନା, ହାଇଦର ଡାହାଣ ହାତ ଲୋ ବାବା। ୟା ନୁହଁ ନା, ଇଏ ଲମ୍ବା।
ଇଏ ନମ୍ବର ତୁ କେମିତି ଜାଣିଲୁ?
ସେ ବା ଡେଲି ମାସେ ମତେ ଭିଡିଓ କଲ ଦେଖଉଛନ୍ତି, ଇଏ ଲମ୍ବା ପଚାରିଲୁ।
ଆଉ ମୁଁ ଜୁମ୍ କରିକି ଦେଖାଉଛି, ଟେକ୍ନୋଲୋଜି।
ଇଏ ଇଏ ତୁ ସେଇଆ।
ସେଇଆ।
ମୁଁ କୋଉ ନା?
ଏ ତମେ ଆମ ଓଲି ନାନୀ ଘଇତା ମଧୁରୀ ପିଛା।
କିଏ
ବିକୁ ଭାଇ, ତୁମେ ବାବାଙ୍କୁ ଚିହ୍ନିଥିଲ?
ଯୋଉ ସମ୍ପର୍କ କୋଉ ଲୋକ କୋଉ ଲୋକ ସହିତ ସମ୍ପର୍କ ବୁଝିଲ? ତ ବାପା ଯଦି ଡାଲମା ଖାଆନ୍ତି, ତ ବାପା କଣ ଡେଲି ଖାଆନ୍ତି, ତ ବାପା କଣ ଦିନ 20 ବର୍ଷ ସମ୍ପର୍କ।
ବାବା, ବିକୁ ଭାଇ କେତେ ସ୍ମରଣ ଶକ୍ତି ଦେଖୁଛୁ, 20 ବର୍ଷ ତଳ କଥା ସେ ମନେ ଅଛି।
200 ବର୍ଷ ତଳେ ବାପା ଦେଖିଲେ ମତେ ଚିହ୍ନି ପକେଇଥାନ୍ତେ।
କେମିତି?
ତ ବାପାର ମୋର ସମ୍ପର୍କ ସେମିତି, ତ ବାପାର ମୋର ସେ ଯୋଉ ସମ୍ପର୍କ।
ଏ ବାବା, ହାତ ଧରି ଗୋଡ଼ ଧରୁଛି, ସେ ସମ୍ପର୍କ କଥା ମନେ ପକାନା। ସେ ସମ୍ପର୍କ କଥା ମନେ ପକାଇଲା ବେଳକୁ ମୋ ଦେହ ଉଲୁଟି ଯାଉଛି।
ଆଉ ଉଲୁଟି ସେ ସମ୍ପର୍କ ଯାଇକି ସମ୍ପର୍କ ଆମର ଅଲଗା ପ୍ରକାର ସମ୍ପର୍କ।
କି ସମ୍ପର୍କ?
ଆମର ଅଛି ବାଇଗଣ କିଆରୀ ସମ୍ପର୍କ।
ମୋ ବାବା ସାଙ୍ଗରେ ତମର ବାଇଗଣ କିଆରୀ ସମ୍ପର୍କ?
ଗାଁ ଲୋକ ଆମ ଗୋଟେ ଛଅଟା ସାତଟା ଘର ପରେ ପିଇସା।
ହିସାବରେ ବଡ଼ା।
ହଁ, ଗାଁ ଲୋକ ହିସାବରେ ମୁଁ ବଡ଼ା ଡାକି ମୋ ମା ଗୋଟେ ସୁଧି ଘର ପକେଇଛି, ହିସାବ କରିକି ଗଲା, ମୁଁ ସେଇ ପ୍ଲେଟରେ ପିଇସା।
ପିଇସା।
କିନ୍ତୁ ସେ ଅଲଗା ସମ୍ପର୍କ, କିନ୍ତୁ ବାଇଗଣ କିଆରୀ ଯୋଉ ସମ୍ପର୍କ, ସେ ସମ୍ପର୍କ ଆମର ପୁରା ଗଭୀର ଗଭୀର।
ଠିକ ଅଛି, ତାହେଲେ ଆମେ ଯିବା ବାଇଗଣ କିଆରୀ ସମ୍ପର୍କ।
ତୁ କାହିଁ ସେଠି?
ଜାଣିନି, ଜାଣିନି ସେଠି ବାଇଗଣ ଜାଣିଛ ନା? ବାଇଗଣ କିଆରୀ ବିଷୟରେ କିଛି ଜାଣିନା, ଚିନ୍ତା କର, ଭବିଷ୍ୟତରେ ଭାବ, ତାପରେ ତମେ ନିଜକୁ ନିଜେ କହିବ ମୋ ବାଇଗଣ କିଆରୀ ଯିବା ଉଚିତ କଣ।
ଠିକ ଅଛି, ମତେ ବାଇଗଣ କିଆରୀ ଶିଖିଲେ କୁହ।
ହଁ, ଗପ କହିପାରେ, କିନ୍ତୁ ବାଇଗଣ କିଆରୀ ଯିବନି।
ନା, ମୁଁ ଯିବିନି।
କଥା କହିବି ଖାଲି କାନ୍ଦିବ।
ହଁ?
ଟପ୍ ଗପ।
ତାହେଲେ କୁହ।
ମୋର ବା ଡେଇଁବା ଅଭ୍ୟାସ ଅଛି।
ତୁ କହିଲେ ମୁଁ ହାତୀରେ ମାରି ବସିବି।
କେତେ ମସିହା କଥା?
ସେଟା 1999 ମସିହା।
ଯୋଉ ମସିହାରେ ବାତ୍ୟା ଆସିଲା ନା ଲୋ?
ଓ, ଝିଅ ପୁରା ଖାଇକି ସବୁ ଜିନିଷ ଧରିବ। 1999 ମସିହା ବାତ୍ୟା ହେଇଗଲା। ବାତ୍ୟା ପରେ ବି ଶୀତ।
ବାପା ଲଗା।
ବାପ, ଶୀତ ମାନେ ପ୍ରବଳ ଶୀତ, କିନ୍ତୁ ବାଇଗଣ ବଢିଆ ଫଳିଥାଏ, ଉଚ୍ଚା ରେଟ୍ ଥାଏ। ମୋ ରାଧାକୃଷ୍ଣ ମାନେ ପରିବା ମାର୍କେଟ ଫୁଲ ଖାଲି ବାଇଗଣ। ବାଇଗଣ ରେଟ୍ ଥାଏ, ପ୍ରବଳ ପଡ଼ିଥାଏ। ମୋ ପିଇସା ଟଙ୍କା ଦେଇକି, ମୁଁ କହିଲି ଆଜି ରାତିରେ ଚୋରି କରିବା ବାଇଗଣ। କିଛି ଫଳିଥାଏ ମାନେ ପ୍ରବଳ ବାଇଗଣ, ପ୍ରବଳ ବାଇଗଣ ଫଳିଥାଏ। କି ବାଇଗଣ ମାନେ ବାପ ତ ଆମେ ଏଠି ଫଳିଥାଏ। ଆମେ କଣ ବାଇଗଣ ଚୋରି କରିବି, ଏ କଥାଟା ହେଇକି ପିଇସା କହୁଥିଲା। ମୁଁ 11:30 ରାତିରେ ଯାଇକି ବାଇଗଣ କିଆରୀ ପାଖରେ ପହଞ୍ଚିଲି। ବାପା ଖୋଜି ଖୋଜି ଆମେ ଫେର ଖୋଜିଲି, ଆମେ ବାଇଗଣ କିଆରୀ ଭିତରେ ପଶିଗଲୁ। ବାଇଗଣ କିଆରୀ ଭିତରେ ଯେମିତି ଆମେ ପଶିଯାଇଛୁ, ତୁ କଣ କହିବି ସେ ଦୁଃଖ କଥା। ତ ବାପା ତ ମୁଁ କଣ୍ଟା।
କାହିଁକି ଲୋ?
ଶିଆଳିଆ କଣ୍ଟା ଘୁଞ୍ଚି।
ଚିରି ହେଇଗଲା, ପଡି ହେଇଗଲା, ଫୁଟିଗଲା, ରାଟି ହେଇଗଲା।
କେତେ ବାଇଗଣ
ଭାଇ।
ଏବେ
ବାଇଗଣକୁ ଯିଏ ଦେଖିବା ଖାଲି ଦୌଡ଼ିବ ଧରିବାକୁ ଇଚ୍ଛା ହବ।
ମାନେ? କଣ?
ବଢିଆ ବାଇଗଣ, କି ବାଇଗଣ, କଳା ଧଳା ଗୋଲେଇ ନେଠା ପେଠା ଜାଳା ଏখানে ଭରିକି ଖାଲି ଓଳିକି ଗଦା ହେଇଛି। ଲୋଭ କମା ଦେଖିଲା ମୁଁ କି ସା ତାହେଲେ ଏତିକି କଥା ଆମେ କଥାଟା ହଉଛୁ। ରାଣୀ ପିଲାକୁ ଉଠିକି ବାଇଗଣ କବାଟା ଖୋଲିଲା ବେଳା।
କବାଟ ଖୋଲିଲା, ଯାଇକିରି ଆମର ଆଡ଼କୁ ମାରି।
ଏଇ ବୋକା ତମେ, ସେଟା ପଳେଇଲେ ଯାଇକି ଆଉ ଥରେ
ଆଉ କହିଲୁ, ଆଉ କହିଲୁ, ମୁଁ ପିଇସା ବାଇଗଣ ଦରକାର, ମାଡ଼ ହବ, ମାଡ଼ ଦରକାର ବର୍ତ୍ତମାନ ଭାଇରା ଯିବ, ଆମେ ସାଙ୍ଗେ ସାଙ୍ଗେ ଭାଇରା କରିଦେବୁ, ଆମେ ଏଠି ରହିବାନି। କୁଆଡ଼େ ସେ ଅର୍ଥ ଉପରେ ପଳେଇବା। ଯିବାକୁ ବାହାରିଲା ବେଳେ ମୁଁ ଯାଉଛି, ମୋ ହାତରେ ଗୋଟେ ବାଇଗଣ ପଡ଼ିଗଲା। ମୁଁ ଉଠେଇକି ଧରି ପକେଇକି ଟାଣୁଛି, ସେ ଛିଣ୍ଡୁନି, ଟାଣୁଛି, ସେ ଛିଣ୍ଡୁନି। ମୁଁ ଇଏ କୋଉଠିକା ବାଇଗଣ? ଇଏ କଣ କାହାକୁ ବାଇଗଣ? ଆଉ ଥରେ ଟାଣିଲି, ତାର ପୂଜା ହଲିଲା, କହିଲି କେରୁରୁ ପୁରୀ ପଡ଼ିବ।
ତାପରେ?
ତାପରେ ଆଶ୍ଚର୍ଯ୍ୟ
କଣ ଘଟିଲା?
ବାଇଗଣ ଧରି ଟାଣି ଉଠେଇଲି, ସେଟା ଛିଣ୍ଡୁନଥିଲା। ଧୀରେ ଧୀରେ ତାର ଆକାର ବୃଦ୍ଧି ହେଲା।
ତାପରେ କଣ ହେଲା?
ତାପରେ ତ କଲମିଆ ବସିଲା।
ବାବା କାଇଁ ମାଇଲା?
କାଲି ମତେ ଶିଖେଇକି ବାଇଗଣ ଚୋରିକି ଯାଇଥିଲ। ମୋ ଯୋଉ ଅବସ୍ଥା ହେଲା, ମୁଁ 8 ଦିନ ଶଯ୍ୟାଶାୟୀ ହେଲି, ଘରକୁ ବାବା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଆସିଲି। ତାପରେ ତ ମା ମୋ ଛାଡ଼ି ପଳେଇଲା।
କୋଉଠି ବାଇଗଣ ପାଇଁ ମୋ ମା ପଳେଇଥିଲା ଲୋ?
ସେଇଦିନ ତୋ ମା ବାଇଗଣ ଦେଖିଲେ ଡରୁଛି।
ଖାଉନି, ଖାଲି ପିଆଜ ଲଗେଇକିରି ଖାଉଛି। ଗୋଡ଼ ଧରୁଛି, ହାତ ଧରୁଛି, କିଏ ଯୁଗ ସେ କଥା ମନେ
ହଁ, ଯାଉଛି, ମୁଁ ତମ ଗୋଡ଼ତଳେ ପଡୁଛି, ଯା।
ତୁ ସେ କଥା ମନେ ପକେନା, ଯା। ପୁଣି କାଇଁ ଛାଡ଼ିଲୁ?
କଣ ଟିକେ ଛାଡ଼ିଗଲି।
କଣ ଛାଡ଼ିଲୁ?
କଣ ଖାଲି? କଣ ଖାଲି? ସେ ଯୋଉ ବାଇଗଣଟା ଟାଣୁଛି ଚିଙ୍ଗି କରିଦେଲା, ସେଟା କଣ ନଈକୂଳିଆ ବାଇଗଣ ନା ପାହାଡ଼ିଆ ବାଇଗଣ?
ସେଇଟା ତୋ ମା